ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ ଜଣାଉଛି ମୁଁ ଶ୍ରୀମା। ନ୍ୟୁଜ୍ ରୁମ୍ର ଏବେର ପ୍ରସଙ୍ଗ ଅଛି ଆଡଭାନି ଗୁରୁତର। ଲାଲକୃଷ୍ଣ ଆଡଭାନି ଏକ ଚର୍ଚ୍ଚିତ ନାମ, ଯାହାଙ୍କୁ ଆପଣ ବହୁତ ଭଲ ଭାବରେ ଜାଣିଥିବେ। ବିଜେପିର ବରିଷ୍ଠ ନେତା ତଥା ଆମର ପୂର୍ବତନ ଉପପ୍ରଧାନମନ୍ତ୍ରୀ ରହିଯାଇଛନ୍ତି ଲାଲକୃଷ୍ଣ ଆଡଭାନି। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଛି। ଦିଲ୍ଲୀ ଏମ୍ସର ଜେରିଆଟ୍ରିକ୍ ବିଭାଗରେ ତାଙ୍କୁ ସ୍ପେଶାଲ ଅବଜର୍ଭେସନରେ ରଖାଯାଇଛି। ଡାକ୍ତରଙ୍କର ସ୍ୱତନ୍ତ୍ର ଟିମ୍ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ତାଙ୍କ ଉପରେ ନଜର ରଖିଛନ୍ତି ଓ ନିୟମିତ ପରୀକ୍ଷା ମଧ୍ୟ ଚାଲିଛି। ଆପଣମାନେ ଜାଣିଥିବେ କି ଚଳିତ ବର୍ଷ ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତ ରତ୍ନ ସମ୍ମାନରେ ତାଙ୍କୁ ସମ୍ମାନିତ କରାଯାଇଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ତାଙ୍କୁ ଏହି ସମ୍ମାନରେ ସମ୍ମାନିତ କରିଥିଲେ। ଆପଣଙ୍କୁ ଆହୁରି ମଧ୍ୟ ଜଣାଇ ଦେବାକୁ ଚାହୁଁଛି କି ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ସେ ପୁରସ୍କାର ଗ୍ରହଣ ପାଇଁ ଯାଇପାରିନଥିଲେ। 1927 ନଭେମ୍ବର 8ରେ ପାକିସ୍ତାନର କରାଚିରେ ଆଡଭାନି ଜନ୍ମଗ୍ରହଣ କରିଥିଲେ। ସେ ଅନେକବାର ବିଜେପିର ଅଧ୍ୟକ୍ଷ ପଦରେ ରହିଥିଲେ। ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱାଧୀନ ସରକାରରେ ସେ ସ୍ୱରାଷ୍ଟ୍ରମନ୍ତ୍ରୀ ଓ ଉପପ୍ରଧାନମନ୍ତ୍ରୀ ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀରେ ମଧ୍ୟ ରହିଥିଲେ। 96 ବର୍ଷୀୟ ଆଡଭାନି 2002 ଜୁନ୍ରୁ 2004 ମେ ପର୍ଯ୍ୟନ୍ତ ଉପପ୍ରଧାନମନ୍ତ୍ରୀ ରହିଥିଲା ବେଳେ 1999 ଅକ୍ଟୋବରରୁ 2004 ମେ ପର୍ଯ୍ୟନ୍ତ ସ୍ୱରାଷ୍ଟ୍ରମନ୍ତ୍ରୀ ଥିଲେ। ସେହିଭଳି 1986ରୁ 1990, 1993ରୁ 1998 ଏବଂ 2004ରୁ 2005 ପର୍ଯ୍ୟନ୍ତ ବିଜେପି ଅଧ୍ୟକ୍ଷ ମଧ୍ୟ ରହିଥିଲେ। ଏପରି ଅଧିକ ନ୍ୟୁଜ୍ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।